ବାଣିଜ୍ୟରେ ଲେଖିଲେ 43ଟି ପୁସ୍ତକ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ। ଚର୍ଚ୍ଚାକୁ ଆସିଲେ କଲେଜ ଅଧ୍ୟାପକ। ଆଗାମୀ ଲକ୍ଷ୍ୟ ଗିନିଜ୍ ୱାର୍ଲଡ ରେକର୍ଡ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଇଏ ହେଲେ ଫୁଲବାଣୀ ସରକାରୀ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଲେଖକ ଡକ୍ଟର ଜ୍ୟୋତିପ୍ରକାଶ ରଥ। ବାଣିଜ୍ୟରେ ସର୍ବାଧିକ 43ଟି ପୁସ୍ତକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କଲେଜର ଅଧ୍ୟାପକ ଡକ୍ଟର ରଥ। ବାଣିଜ୍ୟ ବିଭାଗରେ ଏପର୍ଯ୍ୟନ୍ତ 43ଟି ପାଠ୍ୟପୁସ୍ତକ ଲେଖି ଏହି ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଘର ହେଉଛି ପୁରୀ, ଚାକିରି କନ୍ଧମାଳ ଜିଲ୍ଲା ଫୁଲବାଣୀରେ। ଏହି ପରିପ୍ରେକ୍ଷୀରେ ଗତ ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ ଅବସରରେ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କ ଲିଖିତ ପାଠ୍ୟପୁସ୍ତକ ଭାରତର ବିଭିନ୍ନ ରାଜ୍ୟର ଶିକ୍ଷା ବୋର୍ଡ ଏବଂ ୟୁନିଭର୍ସିଟି ଦ୍ୱାରା ସ୍ୱୀକୃତି ଲାଭ କରିଛି। ଡକ୍ଟର ରଥ ବର୍ତ୍ତମାନ ଫୁଲବାଣୀ ସରକାରୀ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଅଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଶିକ୍ଷାଦାନ କ୍ଷେତ୍ରରେ ରହିଥିବା ବେଳେ ଜଣେ ଦକ୍ଷ ଅଧ୍ୟାପକ, ପ୍ରଶାସକ ଏବଂ ଲେଖକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ପୂର୍ବରୁ ସେ ଲଣ୍ଡନ ବୁକ୍ ଅଫ୍ ରେକର୍ଡ ସହିତ ଅନ୍ୟାନ୍ୟ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ମହତ ଗୁଣ ଯୋଗୁଁ ସେ ଏକାଧାରରେ ଜଣେ ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଲେଖକ କାର୍ଯ୍ୟକୁ ସମାନ ଭାବେ ସମ୍ଭାଳି ତାଙ୍କର ନେତୃତ୍ୱକୁ ସଫଳତାର ସହ ପ୍ରତିପାଦନ କରିଛନ୍ତି। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସହ ଲଣ୍ଡନ ବୁକ୍ ଅଫ୍ ରେକର୍ଡସ ଏବଂ ଅନ୍ୟାନ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାରର ଅଧିକାରୀ ହୋଇ ରାଜ୍ୟ ଏବଂ ଦେଶର ନାମକୁ ଗୌରବାନ୍ୱିତ କରିଛନ୍ତି।
ମୁଁ ମୋର 43ଟି ବହି ଲେଖି କମର୍ସର as a single author, as individual author ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନିଜ ନାଁକୁ ରେଜିଷ୍ଟର କରିଛି। ଯଦିଓ ମୁଁ କନ୍ଧମାଳରେ ଅଛି, ଲୋକ କହନ୍ତି ଯେ କନ୍ଧମାଳ ଜିଲ୍ଲା ଓଡ଼ିଶାର ସବୁଠୁ ଗୋଟେ ଅନଗ୍ରସର ଜିଲ୍ଲା, କିନ୍ତୁ ଆମେ ପଛୁଆ ନୁହଁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ସମସ୍ତଙ୍କଠୁ ଆଗରେ ରହୁ। ଆଉ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଓଡ଼ିଆ ମାଟିର ଓଡ଼ିଆ ପିଲାଟିଏ ଆମେ ଯେ ଯେଉଁ ବହି ଲେଖିଛୁ, ଏ ବହି କମର୍ସ ଷ୍ଟ୍ରିମ୍ର ପାଖାପାଖି ଆମ ଦେଶର 10ରୁ 15ଟି ଷ୍ଟେଟ୍ରେ ପିଲାମାନେ ପଢ଼ୁଛନ୍ତି।
ବହୁତ ଖୁସି କି ସାର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ତାଙ୍କର ଆସିଛି। ଆଉ ଆଗକୁ ଆଶା କରୁଛି କି ତାଙ୍କର ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ବି ତାଙ୍କ ନାଁ ଆସୁ। ଆଉ ତାଙ୍କ ରେକର୍ଡ଼ଟା ଯେଉଁଟା ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ କରିକି ଯେଉଁଟା ନାଁ ଆଗକୁ ଯାଇଛି, ଆଉ ସେଇଟା ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ବି ନାଁଟା ଆସିକି ତାଙ୍କର ଏବେ ରିସେଣ୍ଟଲି ଲଣ୍ଡନ ବୁକ୍ସ ଅଫ୍ ରେକର୍ଡ଼ରେ ବି ତାଙ୍କ ନାଁ ଆସିଛି। ଓଡ଼ିଶା, ଲଣ୍ଡନ ସବୁ ହେଲାଣି, ଆଉ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ଟା ବି ବାକି ଅଛି। ସେଇଥିରେ ବି ତାଙ୍କୁ ଆଶା କରୁଛି ସେ ନାଁଟା ତାଙ୍କର ସାମିଲ କରନ୍ତୁ ଆଉ।
ତେବେ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ତାଙ୍କର ପ୍ରୟାସ ତଥା ଅବଦାନ ଅତୁଳନୀୟ ଅଟେ। ଭବିଷ୍ୟତରେ ସେ ଗିନିଜ୍ ୱାର୍ଲଡ ରେକର୍ଡ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପୁରସ୍କାର ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏପଟେ ଏହାକୁ ନେଇ ସେ ଏବଂ ତାଙ୍କ ସ୍ତ୍ରୀ ବହୁତ ଖୁସି ଥିବା କହିଛନ୍ତି। ପିତା ଓ ମାତା ଓ ଜଗନ୍ନାଥଙ୍କ ବିଶ୍ୱାସରେ ଚାଲିଛି। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।